ନମସ୍କାର, ଆପଣ ସମସ୍ତଙ୍କୁ ବନ୍ଦିତା ଡେଲି ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବର୍ଷା ପାଗ ତ ବର୍ଷା ବି ବହୁତ ଜୋରରେ ହେଇଛି, ହେଉଛି। ବର୍ଷା ସହିତ ଆମର ଆଜି ଲଞ୍ଚରେ ମିରକାଳି ମାଛ ଆସିଛି। ମିରକାଳି ମାଛ ଆଜି ବହୁତ ଗରମ ଗରମ କରିବା ଆଉ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ବର୍ଷା ପାଗକୁ ଟିକେ ମାଛ ତରକାରୀ ହେଇଗଲେ ଭାତଟା ବହୁତ ଭଲ ଲାଗେ ଲଞ୍ଚଟା। ତ ଆଜି ଆସନ୍ତୁ ମୋ ସହିତ ଦେଖିବେ ମିରକାଲି ମାଛ ତରକାରୀ। ତ ଆମର ମାର୍କେଟରୁ ଯାଇକିରି ବର୍ଷାରେ ମିରକାଲି ମାଛ ନେଇକି ଆସିସାରିଛନ୍ତି। ତାକୁ ଆମେ ଭଲ ଭାବରେ ମୁଁ ଧୋଇ ନେଇଛି। ଧୋଇକି ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ତା ପାଇଁ ବି ମୁଁ ମସଲା ପ୍ରିପେୟାର କରିନେଇଛି। ଅଦା ରସୁଣ ପେଷ୍ଟ, ପିଆଜ କାଟି ନେଇଛି, ଆଉ ତା ସହିତ ଗୁଣ୍ଡ ମସଲା ବି ନେଇଛି। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ସବୁ ନେଇଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ତ ପ୍ରଥମେ ଆମେ କଢ଼େଇରେ ତେଲ ଗରମ କରିଦେବା, ମାଛକୁ ଭାଜି ନେବା। ତ ବେଶୀ କଡ଼ା ଭଜା କରିବାନି, ଧୀରେ ଆଞ୍ଚରେ ଭାଜିବା, ଟିକେ ସଫ୍ଟ ସଫ୍ଟ ରଖିବା, କାରଣ ମାଛ ବେଶୀ ଭାଜିଦେଲେ ତରକାରୀ ଟେଷ୍ଟ ଲାଗେନି। ତେଣୁ ନରମ ଭଜା କରିବା। ତ ମାଛ ହେଇସାରିଲା ପରେ, ଭଜା ହେଇସାରିଲା ପରେ ଆମେ ମସଲା କଷିବା। ଆଉ ବର୍ଷା ଦିନରେ ଲଞ୍ଚ ପାଇଁ ମାଛ ସହିତ କଲେ ବହୁତ ଟେଷ୍ଟ ଲାଗେ ଆଉ ବର୍ଷାର ମଜା ବି ଉଠେଇ ହୁଏ। ତ ବର୍ଷା ଦିନେ ଖାଇବାକୁ ବି ଭଲ ଭଲ ଜିନିଷ ଇଚ୍ଛା ହୁଏ। ତ ଆଜି ଆମର ମାଛ ଭଜା ହେଇଗଲା। ଏଥର ଆମେ ମସଲା ଭାଜିବା। ପ୍ରଥମେ ତେଲ ଦେଇଦେବା, ଜିରା ଫୁଟେଇଦେବା ଆଉ ତେଜପତ୍ର ସେଥିରେ ଦେଇଦେବା। ଆଉ ପିଆଜ କଟା ମୁଁ ରଖିଥିଲି, ତାକୁ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ କଷି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମସଲା ଦେଇକିରି ତାକୁ କଷି ନେବା। ଆଉ ଟମାଟୋ ବି ଟିକେ ଦେଇଦେବା। ଟମାଟୋ ଦେଇ ସାରିଲା ପରେ ଲୁଣ ଦେଇଦେବା। ତ ଟମାଟୋ ଶୀଘ୍ର ମେଲ୍ଟ ହେଇଯିବ। ତ ମସଲା ଭଲ ଭାବରେ କଷି ହେଇସାରିଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଇକିରି ଆଳୁ ବି ମୁଁ ରଖିଛି, ଆଳୁ ବି ସେ ମସଲା ସହିତ ପକାଇ କଷି ନେବି। ଆଳୁ ଟିକେ କଷା ହେଇସାରିଲା ପରେ ତ ପାଣି ଦେଇଦେବା। ପାଣି ଟିକେ ଝୋଳ ଟିକେ ଫୁଟି ଆସିଲା ପରେ ଆମେ ମାଛକୁ ସେଥିରେ ଝୋଳରେ ପକାଇ ନେବା। ତ ଆଳୁ ଆମର କଷା ହେଇଗଲାଣି, ଏଥର ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲେ ଝୋଳ, ତାପରେ ମାଛ ପକାଇଦେବା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ପସନ୍ଦ ଆସୁଥାଏ, ମୋ ରୋଷେଇ ପସନ୍ଦ ଆସୁଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଏଥର ପାଣି ଫୁଟିଲାଣି, ଝୋଳ ଫୁଟିଲାଣି, ତ ଆମେ ମାଛ ପକାଇଦେବା। ମାଛ ଝୋଳରେ ପକାଇ 2 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। 2 ମିନିଟ୍ ଫୁଟିଗଲା ପରେ ଆମେ ତରକାରୀକି ଓହ୍ଲାଇ ନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ମିରକାଳି ମାଛ କରି। ପ୍ଲିଜ୍ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.